ଜୟ ଜଗନ୍ନାଥ। ତପନ ଦାସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ NH ଉପରେ ମୁଁ ଯାଉ ଯାଉ ଦେଖିଲି ରାସ୍ତାରେ କିଛି ପିଲାମାନେ ଚାଲି ଚାଲି ଯାଉଛନ୍ତି ଜଗନ୍ନାଥ ଧାମକୁ, ଜଗା ପାଖକୁ, ଯାହାକି ଜଗା ତ ଏତେ ଦିନ ଜ୍ୱରରେ ପଡ଼ିଥିଲା, ଆଜି ଟିକେ ସୁସ୍ଥ ହେଇଛି। ତ ଏବେ ମୁଁ ଯାଉଛି, ପିଲାମାନଙ୍କୁ ପଚାରିବି ସେମାନେ କେଉଁଠୁ ଆସିଲେ ଆଉ ଏମିତି ଗୋଟେ ମାନେ ଇନିସିଏଟିଭ୍ ଚିନ୍ତାଧାରା କେମିତି ତାଙ୍କ ମନ ଭିତରେ ଆସିଲା। ଏ ଶ୍ରାବଣ ମାସରେ ତ ସମସ୍ତେ ପାଣି ନେଇ ଯାଆନ୍ତି, ଆମେ ଜାଣିଛନ୍ତି, କିନ୍ତୁ ଆଜି ଜଗା ପାଖକୁ ଯାଉଛନ୍ତି ଚାଲି ଚାଲିକା, ସେଇଟା ମୁଁ ତାଙ୍କୁ ଟିକେ ପଚାରି ବୁଝିବି ଯେ ବୋଧେ ପତିତ ପାବନ ବାନା ଧରିଛନ୍ତି ସେମାନେ। ତ ଏବେ ଯିବା, let's go, ପିଲାମାନଙ୍କୁ ପଚାରିବା କେମିତି ସେମାନେ ଯାଉଛନ୍ତି। ଜୟ ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ।
ଆଚ୍ଛା, ଆପଣମାନେ କୋଉଠୁ ଆସିଲେ? କୋଉଠୁ ଆସିଲେ?
କୋରେଇ ବ୍ଲକ, ଧନେଶ୍ୱର।
କୋରେଇ ବ୍ଲକ ଧନେଶ୍ୱରରୁ, ନାଇଁ କି? ଆଚ୍ଛା, କେମିତି ମାନେ ଆପଣମାନଙ୍କ ମନ ଭିତରେ ଯୋଉ ସମସ୍ତେ ଛୋଟରୁ ପ୍ରାୟ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି, ପୁରା ୟଙ୍ଗ ସମସ୍ତେ ଅଛନ୍ତି।
25 ବର୍ଷ ହେଲା ଧନେଶ୍ୱର ଲୋକ, 25 ବର୍ଷ ପୂର୍ବରୁ ଧନେଶ୍ୱର ଲୋକ ଚାଲିଥିଲେ। ତେଣୁ ଆମେ ସେଇଟାକୁ ବଜେଇ ରଖିବା ପାଇଁ ଆମେମାନେ କଥାବାର୍ତ୍ତା କରୁଅଛୁ।
ଆଚ୍ଛା, 25 ବର୍ଷ ହେଲାଣି ଏମିତି ଧନେଶ୍ୱର ଲୋକମାନେ ଏମିତି ଚାଲି ଚାଲି ଯାଉଛନ୍ତି, ନାଇଁ କି? ତ ଏଇଟା ଆଗରୁ ସେମାନେ ଯାଉଥିଲେ, ଏବେ ଆପଣମାନେ ବଞ୍ଚେଇକି ରଖିଛନ୍ତି। ଆଚ୍ଛା, କେତେ ସମୟ ଲାଗେ ଆପଣଙ୍କୁ ଯିବା ପାଇଁ ଚାଲି ଚାଲିକି?
5 ଦିନ ଲାଗେ।
ରଥଯାତ୍ରା ଯାଇକି ପହଞ୍ଚି ଯାଆନ୍ତି ସେଇଠି। ରଥ ଟାଣି ସାରିଲା ପରେ ସେଇଠି ରୁହନ୍ତି ନା ପଳେଇ ଆସନ୍ତି? ରହିକି ତାପରେ ଆସନ୍ତି, ନାଇଁ କି? ଆଚ୍ଛା, ଏଇ ଯେଉଁ ଆପଣମାନେ ତ 25 ବର୍ଷ ହେଲାଣି ଆପଣ କହୁଛନ୍ତି, ଆପଣ ସେତେବେଳେ ଯୋଗ ଦେଇଥିବେ। ଆପଣମାନେ ପିଲାମାନେ, ଆପଣମାନଙ୍କୁ ସବୁ କେମିତି ଲାଗୁଛି ଆପଣ ଯେତେବେଳେ ଯାଆନ୍ତି? ପ୍ରାୟ ଜଗନ୍ନାଥଙ୍କ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିଛନ୍ତି।
ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ ନା? ଆଚ୍ଛା, ଜଗନ୍ନାଥଙ୍କର ବହୁତ ମହିମା ଅଛି, ସେଥିଲାଗି ଆପଣମାନେ ସମସ୍ତେ ଚାଲି ଚାଲି ପଳୁଛନ୍ତି। ପ୍ରାୟତଃ ଶ୍ରାବଣ ମାସରେ ସମସ୍ତେ ଚାଲିକି ଯିବାଟା ଦେଖାଯାଏ, ନାଇଁ କି? କିନ୍ତୁ ଏଇ ଯେଉଁ ଜଗନ୍ନାଥଙ୍କ ପାଇଁ ଚାଲିଯିବାଟା ଆଉ ହଁ, ରଥ ଭିଡ଼ିବା ପାଇଁ ପୁଣି ଚାଲିକି ଯାଉଛନ୍ତି, ନାଇଁ କି? ଆଚ୍ଛା, ବ୍ୟାଗରେ କ'ଣ ଅଛି?
ବ୍ୟାଗରେ ଖାଲି ପ୍ୟାଣ୍ଟ ସାର୍ଟ ପଡ଼ିଛି ଆଉ କିଛି ନାହିଁ।
ଓ, ପ୍ୟାଣ୍ଟ ସାର୍ଟ ପଡ଼ିଛି, ନାଇଁ କି? ଆଉ ଏଇ ଜଗନ୍ନାଥଙ୍କର ପତାକା ପୁରା ସମସ୍ତେ ପ୍ରାୟ ଗୋଟେ ଗୋଟେ ଧରିଛନ୍ତି, ନାଇଁ କି? ଆଚ୍ଛା, ରୁହନ୍ତି କୋଉଠି, କେମିତି କ'ଣ ଖାଆନ୍ତି, କେମିତି କ'ଣ ସମସ୍ତେ?
ଏ ବର୍ଷ ତ ବ୍ୟବସ୍ଥା ସେମିତି ନାହିଁ, କିନ୍ତୁ ବହୁତ ବ୍ୟବସ୍ଥା ଥିଲା। ବର୍ତ୍ତମାନ ପାଇଁ ଏ ଯେଉଁ ଆମର
ହଁ, ମହାମାରୀ ପାଇଁ। ଆଚ୍ଛା।
କରାହେଇଯାଇଛି, କରାଯାଇଛି।
ଆଚ୍ଛା, କ'ଣ କ'ଣ ଆଣିଛନ୍ତି?
ଛତୁଆ, ଚିନି, ଅମୁଲ ପକେଇକି ଗୋଳେଇକି ଆଣିଛୁ ଆଉ।
ଛତୁଆ, ଚିନି, ଅମୁଲ ପକେଇକି ଗୋଡ଼େଇକି ଚୁଡ଼ା ଫୁଡ଼ା ଆଣିଛନ୍ତି, ନାଇଁ କି? ଆଚ୍ଛା, ଗ୍ୟାସ୍ ଫ୍ୟାସ୍ ଏମିତି କିଛି ନାହିଁ ଯେ କୋଉଠି ବା ରାସ୍ତାରେ ଅରୁଆ ରୋଷେଇ କରି ଖାଇବା ପାଇଁ?
ବ୍ୟବସ୍ଥା ଅଛି, ଦେଖିବା ଆଗକୁ କ'ଣ ହଉଛି। ଆମ ସବୁବେଳେ ସବୁ ବ୍ୟବସ୍ଥା ହୁଏ। ଏ ବର୍ଷ ଟିକେ ମହାମାରୀ ପାଇଁ କାଳେ କିଏ ବିଘ୍ନ ଘଟିବ ବୋଲି ସେଥିପାଇଁ ଆମେ ଆମ ପ୍ରଶାସନ କହିଛନ୍ତି ଛତୁଆ ମତୁଆ ନେଇକି ଯିବ।
ବନ୍ଦ କରିଦେବେ ଆଉ।
ଆଚ୍ଛା, ହଁ।
ଆମେ ଭୋଜି କରିପାରିବ।
ଆଚ୍ଛା, ଆପଣମାନେ ତାହେଲେ ଆସିଲେ କୋଉଦିନ? ଆଜି ଆସିଲେ।
ରଥଯାତ୍ରା ଆଜି।
ଠିକ୍ ଅଛି, ଆମେ ତ ଯିବୁ ପୁରୀ। ଯଦି ଗଲୁ, ସେଇଠି ଯଦି ଆପଣଙ୍କ ସହିତ ଦେଖା ହେଲା, ପୁଣି ଥରେ ଆପଣମାନଙ୍କ ସାକ୍ଷାତକାର ନେବୁ। ଆପଣଙ୍କ ଯାତ୍ରା ମଙ୍ଗଳମୟ ହେଉ। ଏ ଯେଉଁ ଜଗନ୍ନାଥଙ୍କ ପାଇଁ ଏଇ ଯେଉଁ ଆପଣଙ୍କର ଯାତ୍ରା ଚାଲୁଛି ଦୀର୍ଘ 25 ବର୍ଷ ହେଲାଣି, ମୁଁ ବି ଆପଣଙ୍କୁ କହିବି ଯେ ଆପଣମାନଙ୍କ ଏଠି ତ ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରିକି ଆପଣଙ୍କ ଭଳିଆ ବଡ଼ ଲୋକ ବି ଅଛନ୍ତି। ଆହୁରି ବି ଏମିତି ସବୁଦିନ ପାଇଁ ଚାଲୁ। ଆଉ ଥରେ କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ। ହଁ, ଚାଲ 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 ଚାଲ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।